ବାପ ଲାଗିବରେ ପୁଅ।
କାହିଁକି?
ଆରେ ସ୍ତ୍ରୀ କେମିତି ତାଙ୍କ ସ୍ତ୍ରୀ ତମର କେମିତି ହେବେ?
ହଁ, ତା ସ୍ତ୍ରୀ ଯିଏ ମୋ ସ୍ତ୍ରୀ, ସେ କଣ ଭୁଲ ହେଇଗଲା? ପାପ କାହିଁକି ପାପ ଲାଗିବ?
ସମ୍ପୂର୍ଣ୍ଣ ଭୁଲ। ଆରେ ପାପ ଲାଗିବନି, ସେ ତମର ପୁଅ ବୟସର, ସାନ ଭାଇ ବୟସର।
ସାନ ଭାଇ, ସାନ ଭାଇର ସ୍ତ୍ରୀ ଭାଉଜ, ଭାଉଜ, ଭାଉଜ ହବ।
ସାନ ଭାଇର ସ୍ତ୍ରୀ ତମର କଣ ହବ? ବହୁତ ହେଇଯିବ। ଭାଇ ବୋହୂରେ।
ତମ ଆଡେ ମୋର ଭାଉଜ। କେମିତି କହିବି? ଆରେ ଆମେ ହଉଛୁ ତିନି ଭାଇ, ମୁଁ ମଝିଆ, ଗୋଟେ ବଡ ଭାଇ ଥିଲା, ଇଏ ସାନ।
ହଁ,
ତିନି ଭାଇ ଭିତରୁ ଆମ ବଡ ଭାଇ ମୋର ଏକାଥରକେ ଦି ଜଣଙ୍କର ବାହାଘର ହେଇଗଲା। 6 ମାସେ ବାହାଘର ହେଇଛି, ମୋ ଭାଉଜ ଭାଇ ମରିଗଲେ, ବଡ ଭାଇ ମରିଗଲେ, ଭାଉଜ ଟିଏ ଏକୁଟିଆ ରହି। ଆଚ୍ଛା, ସାନ ଭାଇ ଆମର ଅବିବାହିତ। ଆମେ ଦେଖିଲୁ ଭାଉଜକୁ କାହିଁକି ଛାଡ଼ିବା, ଏ ସାନ ଭାଇକି ଛୁଆଛୁଇ କରିଦେଲୁ। ଆଚ୍ଛା, ମୋର ତ ଆଗରୁ ଭାଉଜ ଡାକିବା ଅଭ୍ୟାସ ଅଛି, ମୁଁ ସେଇ ଭାଉଜ ଡାକିବି ନା ସାନ ଭାଇର ସ୍ତ୍ରୀ ଭାଇ ବୋହୂ କହିବି? ଏ ଭାଉଜ ଡାକ ଅଛି, ମୁଁ ଡାକୁଛି, ତା ସ୍ତ୍ରୀ ମୋ ଭାଉଜ।
ବହୁତ ଜ୍ଞାନୀ ତମେ, ପଢାଇ ଜ୍ଞାନୀ ଜଣା ପଡିଗଲାଣି। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ବାପା ବୋଲେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେବ ଚନ୍ଦ୍ରାତପର ମଣି ମାଣିକର ଝାଲରି ଆଭା କି
ହେ ହେ। ବାସ୍। ଆଜ୍ଞା। ପ୍ରାଙ୍ଗଣେ ଚନ୍ଦ୍ରାତପର କି ମନୋହର।
ଜ୍ଞାନୀ ମଣ୍ଡଳୀ, ସୁନ୍ଦର ଆଜି ଦ୍ୱାରକା ପୁରଟି ଆଜ୍ଞା ନିର୍ମାଣ କରାଯାଇଛି। ସ୍ଫଟିକ କହିଲେ ଆଜ୍ଞା ମାର୍ବଲ, ଚନ୍ଦ୍ରାତପ କହିଲେ ଚାନ୍ଦୁଆ, ପରେ ପ୍ରାଙ୍ଗଣେ କହିଲେ ଅଗଣା।
ଚାନ୍ଦୁଆ, ଅଗଣା।
ଏ ଯୋଉ ତୋରଣଟି କରାଯାଇଛି ମାର୍ବଲ ପଥର ଆଜ୍ଞା ତିଆରି ହୋଇଛି, ତାହାର ଅଗଣାରେ ବାପା ସୁନାର ଚାନ୍ଦୁଆଟେ ଟଣା ହୋଇଥିବାରୁ ତାହା ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା ଶୋଭାମୟ ଦିଶୁଛି।
ହଁ, ହେ।
ତାହେଲେ ଦେଖିବା ବାପା, ଏଭଳି ଯୋଉ ଦ୍ୱାରକାପୁର, ଇଏ ଦ୍ୱାରକାପୁରଟି ଆଜ୍ଞା ଅବସ୍ଥିତ କେଉଁଠି? ଗୋଟିଏ ପଦ, ନୟାଗଡ଼ ଜିଲ୍ଲା, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ମୁଗୁରପାଡ଼ିଆ ପଦ, ଇଟାମାଟି ଗ୍ରାମରେ ବସବାସ କରୁଥିବା କବି ବଢେଇ ଘରର ପୁଅ ସୁନ୍ଦର ପଦଟି ଛନ୍ଦ ଆଜ୍ଞା ପ୍ରମାଣ କଲେ।
କଣ କଲେ?
ଇଏ ଦ୍ୱାରକାପୁରଟି ଅବସ୍ଥିତ ଆଜ୍ଞା କେଉଁଠି? ଗୋଟିଏ ପଦ ଯଦୁମଣି ମହାପାତ୍ରଙ୍କର ଲେଖନୀ ମୁନର ପଦଟି, ନୟାଗଡ଼ ଜିଲ୍ଲାର କବି। କହିଲେ ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବତୀ ଦ୍ୱାରବତୀ,
ଅମୁଦି ମଧ୍ୟବତୀ ଦ୍ୱାରବତୀ, ଅମୁଦି ମଧ୍ୟବତୀ ଦ୍ୱାରବତୀ।
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ଜଗତକର୍ତ୍ତାର ପ୍ରଶଂସା କଳ୍ପ। ଆରେ
ବସି କରି କଳ୍ପ କଳ୍ପ,
ଆରେ ହେ
ବସି କରି କଳ୍ପ କଳ୍ପ,
ଆହାର କାମ କଳ୍ପ
ପାଦ ପଙ୍କ କଳ୍ପ, କାମ କଳ୍ପ, ପାଦ ପଙ୍କ କଳ୍ପ,
ଏଇ ଆହାର କାମ କଳ୍ପ ପାଦ ପଙ୍କ ତଳ୍ପ
ରମା କାମ କଳ୍ପ, ପାଦ ପଙ୍କ କଳ୍ପ,
ପ୍ରଦର୍ପଣେ ହେବ ଅଳ୍ପ
ହେ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳ, ସୁମତି କହିଲେ ମୋର ଉତ୍ତମ ମତି ବା ବିଚାର କରନ୍ତୁ।
ବାସ୍।
ପୁଣି କହିଲେ ସୁମତି, ସୁମତି କହିଲେ ବାପା ପଣ୍ଡିତ।
ସୁମତି,
ଅମ୍ବୁଧି କହିଲେ ସମୁଦ୍ର, ଅର୍ଥାତ୍ ଏ ଦ୍ୱାରକାପୁରଟି ସମୁଦ୍ରର ମଧ୍ୟ ଭାଗରେ ଅବସ୍ଥିତ।
ସମୁଦ୍ର, ହଁ।
କହିଲେ ରମା କାମ କଳ୍ପ, ରମା କହିଲେ ଲକ୍ଷ୍ମୀ, ତାଙ୍କର କାମକଳ୍ପ ସ୍ୱରୂପ ହେଲା ନାରାୟଣ, ନାରାୟଣଙ୍କର ତଳ୍ପବାସ ହେଲେ ଅନନ୍ତ।
ହଁ।
ମତ ଦିଅନ୍ତି ଏ ଅନନ୍ତ ଏ ପୁରକୁ ଯଦି ବାପା ବସି ବସି କରି ଅଳ୍ପ କହିବେ ବା କଳ୍ପ କହିବେ, ତେବେ ମୋ ପଣ୍ଡିତ ମଣ୍ଡଳୀ ଅଳ୍ପ ହୋଇବ ରେ। କହିବାର ତାତ୍ପର୍ଯ୍ୟ ତାହେଲେ ଏଭଳି ଯୋଉ ଦ୍ୱାରକାପୁରଟି ସମୁଦ୍ରର ମଧ୍ୟ ଭାଗରେ ଅବସ୍ଥିତ, ଇଏ କେଉଁ ଭଳି ଭାବରେ ନିର୍ମାଣ କରାଯାଇଛି?
ଆଜ୍ଞା। ହଁ, କେଉଁ ଭଳି?
କହିଲେ ଶତ କୋଟି କି ଶତ କୋଟି ଗୁଣେ,
ଶତ କୋଟି କି ଶତ କୋଟି ଗୁଣେ ତ ହୋଇଛି ପାଷାଣେ, ବଳି ବଳି ତ ହୋଇଛି ପାଷାଣେ,
ବଳି ବଳି ଗଠନ ହୋଇଛି
ଦୁର୍ଗ ପ୍ରାକାର ହୋଇଛି ଦୁର୍ଗ ପ୍ରାକାର,
ହେ ସୁତି ବମ ସୁତି
କମନି କର
ସୁତି ବମ ସୁତି, ଆରେ ତାଙ୍କ ପାଟ ପାଟ ଧୋନି ଯେ,
ତାଙ୍କ ପାଟ ପାଦ ଧ୍ୱନି ଯେ, ତାଙ୍କ ପାଟ ପାଦ ଧ୍ୱନି ଯେ, ତାଙ୍କ ପାଟ ପାଦ ଧ୍ୱନି ଯେ।
ଆରେ ବୀର ସୁତୟା ସେ ମୟୂର ବୀର ଭଲ।
ରହିଯା ରଘୁଆ।
ଧ୍ୟାନରେ ମୋର ସନ୍ଥ ମଣ୍ଡଳୀ, କହିଲେ ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି କହିଲେ ବାପା ବଜ୍ର, ଇଏ ବଜ୍ର ଠାରୁ 100 କୋଟି ଗୁଣରେ ଦେଲା ଆଜ୍ଞା ପଥର ଠାରୁ ବଜ୍ର ଆଜ୍ଞା ଆହୁରି ଟାଣ, ଇଏ ବଜ୍ର ଠାରୁ ବୋଲେ ଶତ କୋଟି କି ଶତ କୋଟି, ଇଏ ବଜ୍ର ଠାରୁ 100 କୋଟି ଗୁଣରେ ଇଏ ଦ୍ୱାରକାପୁରଟି ଆଜ୍ଞା ନିର୍ମାଣ କରାଯାଇଛି।
ଗୁଣେ ହି ବାସ୍ ହଁ କୋଟି ହଁ ହଁ
ବୋଲେ ତାଙ୍କ ପାଟ ପାଟ ଧ୍ୱନି ଏ ପୁରରେ ଯେଉଁ କବାଟ ଲାଗିଛି କୁମର ଭାଇ, ଇଏ ଖୋଲା ହେଲା ବେଳେ ବା ବନ୍ଦ ହେଲା ବେଳେ ଏକ ଘଡ଼ଘଡ଼ି ଶବ୍ଦ ହୁଏ।
ହଁ।
ଏବଂ ଏ ପୁରରେ ଯେଉଁ କବାଟ ଲାଗିଛି, କବାଟରେ ସୂଚୀମୁନରେ କାରୁକାର୍ଯ୍ୟ କରାଯାଇଛି। ଏବଂ ଏ ପୁରର କବାଟ ଖୋଲା ହେଲା ବେଳେ ବା ବନ୍ଦ ହେଲା ବେଳେ ଏକ ଘଡ଼ଘଡ଼ି ଶବ୍ଦ ହୁଏ। ଏ ଶବ୍ଦ ପହଞ୍ଚେ କେଉଁଠି?
କେଉଁଠି?
ନା କୈଳାସ ପର୍ବତରେ ପହଞ୍ଚେ ଯାଇ। ଯେତେବେଳେ କୈଳାସ ପର୍ବତରେ ପହଞ୍ଚେ, ମେଘ ଉଠେଇଲା ଭାବି ମୟୂର ଆଜ୍ଞା ନୃତ୍ୟ କରେ।
ଭାବି
ତାହେଲେ କହିବାର ତାତ୍ପର୍ଯ୍ୟ,
ହଁ
କହିବାର ତାତ୍ପର୍ଯ୍ୟ ତାହେଲେ ଧନରେ ଏଭଳି ଯୋଉ ଦ୍ୱାରକାପୁରଟି, ଇଏ ଦ୍ୱାରକାପୁରରେ ଆଜି ଗୋଟେ ନର୍ତ୍ତକୀଟିଏ ନୃତ୍ୟ କରୁଛି।
ହେ ବାସ୍ ହଁ ହଁ ଆଜ୍ଞା।
ତାହେଲେ କେମିତି ଆଜ୍ଞା ନୃତ୍ୟ କରୁଛି?
କେମିତି ନୃତ୍ୟ?
ଗୋଟିଏ ପଦ ଗାଇବା, ସାଉଣ୍ଡ ପାଇଁ ଜମା ବିପଦ ଶବ୍ଦ କରୁନି, ଗୋଟିଏରେ ରଖ। ତାହେଲେ କେମିତି ଆଜି ନର୍ତ୍ତକୀଟିଏ ନୃତ୍ୟ କରୁଛି?
କେମିତି?
ଗୋଡରେ ନାଚ କରୁଛୁ ଆଉ କେମିତି ନାଚ କରୁଛି ନର୍ତ୍ତକୀ? ଗୋଡରେ ନାଚ,
ଧୁମ୍ପାସ୍ୱରରେ ଗୋଟିଏ ପଦ ଗାଇବା,
ଗୁମ୍ଫାରେ
ଧୁମ୍ପାସ୍ୱର ଗୋଟିଏ ପଦ ଗାଇବା, ସ୍ୱରରେ ଗାଇବା।
ଧୁମ୍ପାସ୍ୱରରେ ପଦୁଟିଏ ଗାଇବେ।
ସ୍ୱରରେ ଗାଇ।
ହଁ।
କହିଲେ କେଶବର ଛନ୍ଦି ଇଏ ଦ୍ୱାରକା ଶୋଭା,
ଦ୍ୱାରକା ଶୋଭା କେଶବ ଅଛନ୍ତି, ଦ୍ୱାରକା ଶୋଭା, ଦ୍ୱାରକା ଶୋଭା,
ଭାରତୀରେ ବହୁ
ଶୋଭାରେ ଶୋଭା, ଶୋଭାରେ ଶୋଭା,
ଦ୍ୱାରକାପୁର, ଆଜି ଦ୍ୱାରକାପୁରରେ ନର୍ତ୍ତକୀଟିଏ ନୃତ୍ୟ କରୁଛି।
ହଁ।
ଯେତେବେଳେ ଆଜ୍ଞା ନୃତ୍ୟ କରୁଛି, ଏହି ସମୟରେ ଆଜ୍ଞା ଦେବର୍ଷି ନାରଦଙ୍କର ଆଗମନ।
ବସ୍। ଆଜ୍ଞା। ହଁ।
ତାହେଲେ ଦେବର୍ଷି ନାରଦ ଆଜ୍ଞା କେମିତି ଆସୁଛନ୍ତି?
ନାରାୟଣ ନାରାୟଣ, ଏଇଠି ପ୍ରଭୁ ମୋର ପ୍ରଣାମ।
ଗୋଟିଏ ପଦ ଗଙ୍ଗାଧର ମେହର ଆଜ୍ଞା ପ୍ରମାଣ କଲେ।
ଆଜ୍ଞା।
କଣ କହିଲେ?
କଣ?
କହିଲେ କାଳେ ବାରିଦ
ଯା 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 ଯା।
ଉହାରେ ଶୁଭି
କାଳେ ବାରିଦ ଉହାରେ ଶୁଭିଲା।
ଆରେ ବିପଞ୍ଚି ସନା ମାଧୁରା,
ବିପଞ୍ଚି ସନ ମଧୁର, ବିପଞ୍ଚି ସନ ମଧୁର,
ବିପଞ୍ଚି ସନା ବହି ମନ ଜାନ
ଦଇ ରାମ ନାମ
ବହି ଆରେ
ବିଜେ ହେଲେ ଯଦି
ଲକ୍ଷ୍ୟ କରିବେ ମୋର ମା ମାନ, ଆଜି ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ଗାଇ ଗାଇ ପହଞ୍ଚିଗଲେ କେଉଁଠି ନା ଆଜ୍ଞା ଭଗବାନ କୃଷ୍ଣଙ୍କ ନିକଟରେ।
କୃଷ୍ଣଙ୍କ ନିକଟରେ।
ତାହେଲେ ବାପା ଗୋଟିଏ ପଦ ଦେବର୍ଷି ନାରଦଙ୍କର ବେଶ ବର୍ଣ୍ଣନା ଗୋଟିଏ ପଦ ଦବା।
ହଁ। ବାସ୍।
ଏଇ ନୟାଗଡ଼ ଜିଲ୍ଲାର କବି ହେଲେ ଉତ୍କଳ ହଣ୍ଟ ଯଦୁମଣି ମହାପାତ୍ର।
ହଁ। ଆଜ୍ଞା।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ।
ଇଟାମାଟି ଗ୍ରାମରେ ବସବାସ କରୁଥିବା ବଢେଇ ଘରର ପୁଅ ଆଉ ଗୋଟେ ଆଜ୍ଞା ଛାନ୍ଦ ପ୍ରମାଣ କଲେ।
ଆଜ୍ଞା। ହଁ। କଣ କଲେ?
ଦେବର୍ଷି ନାରଦଙ୍କର ବେଶଟା ହୋଇଛି
ରୂପଟା କିଭଳି
କିଭଳି ହେଇଛି?
କିଭଳି ହୋଇଛି?
ହଁ।
ନା କଣ କହୁଛ ମାଉସୀ? ଏଇ ମାସ ମାସ ମାସ।
କହିଲେ ମୋହିଛ।